ଖୋର୍ଦ୍ଧା-ଜଟଣୀ ମେଡ଼ିକାଲ ବଜାରରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ଖୁଡ଼ିକୁ ହତ୍ୟା କରିଛି ପୁତୁରା। ମୃତ ମହିଳା ହେଲେ ସବିତା ସ୍ୱାଇଁ। ଗୁରୁବାର ଦିନ ରାତିରେ ପାରିବାରିକ କଳହକୁ ନେଇ ଉଭୟ ଖୁଡ଼ି ଓ ପୁତୁରା ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଖୁଡ଼ି ସବିତାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା ପୁତୁରା ବିକାଶ ସ୍ୱାଇଁ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ପୁତୁରା ବିକାଶ ସ୍ୱାଇଁ ଫେରାର ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଈର୍ଷାନ୍ୱିତ ହୁଏ, କାହିଁକିନା ସେମାନେ ଡିଷ୍ଟର୍ବାନ୍ସ ମେଣ୍ଟାଲିଟି ଲୋକ ଏବଂ ଡିଷ୍ଟର୍ବାନ୍ସ କରନ୍ତି ଏନି ଟାଇମ୍ ତାଙ୍କ ଭିତରେ। ତେଣୁ ସେ ଏଗୁଡ଼ା ସବୁ ବରଦାସ୍ତ କରନ୍ତିନି ଆମର ଯେଉଁ ଡିସିପ୍ଲିନ୍ ଲାଇଫ୍ ପାଇଁ। କବାଟ ଦେଇ ତ ଜଷ୍ଟ ବୁଲିଛି, ମାଇଲା ଏଠିକା ମାରିକିରି ପୁରେଇକିରି ପୁରା ଏମିତି ବୁଲେଇ ଦେଇଛି। ଆଉ ବୁଲେଇ ଦେଲା ଭିତରେ ତାର ଯେଉଁ ଖାଦ୍ୟ ନଳୀର ନାଡ଼ା ଫାଡ଼ା ସବୁ ମେନ୍ ଜିନିଷ ଗୁଡ଼ାକ ସବୁ କଟିଯାଇଛି। କାଲି 10-12ଟା ଜାଗାରେ ହେଉଛି କ୍ଷତ ବି ତା ଭିତରୁ ବାହାରିଲା। ସେ ଭିତରେ ଭିତରେ ବ୍ଲିଡ଼ିଂ ହେଇକିରି ଜୀବନ ସଂଗ୍ରାମରେ ହାରିଗଲା।